ଆଉ ଯେହେତୁ ତାର ଡାଇରେକ୍ସନ ନିଜେ ଦଉଛନ୍ତି ଉତ୍ତମ ମହାନ୍ତି, ଆଉ ସେ ସେଇଠି ରହୁଛନ୍ତି, ସେଇଠି ସେ ବସୁଛନ୍ତି ଚେୟାର ପକେଇକିରି, ଆଉ ସେ ଦେଖୁଛନ୍ତି, ଆଉ ସେଟା ହବା କଥା, ସେଟା ସୁପର ଡୁପର ହିଟ୍ ହେବ।
ଆଉ ଜଣେ
ସେଟା ନିଜେ ତ ଡାଇରେକ୍ସନ ଏବେ ଦଉଛନ୍ତି ଉତ୍ତମ ମହାନ୍ତି, ତାର ତ ସେ ମେନ୍ ଡାଇରେକ୍ଟର ହେଲେ ଉତ୍ତମ ମହାନ୍ତି। ସେ ଦେଖନ୍ତୁ, ଏବେ ବି ଉତ୍ତମ ମହାନ୍ତି ଅଛନ୍ତି। ତାଙ୍କର ଯୋଉ ଆଜି ଯୋଉ କାର୍ଯ୍ୟକ୍ରମଟା, ଶୁଣନ୍ତୁ, ବାବୁସାନ ସେ ଜଣେ ଭଲ କଳାକାର ଆମ ଓଡ଼ିଶାରେ, ତାଙ୍କର ଗୋଟେ ଭଲ କଳାକାର ସିଏ। ଆଉ ସେ କଳାରେ ତାଙ୍କର ଭଲ ଆକ୍ଟିଂ, ଅଭିନୟ ବହୁତ ଉଚ୍ଚକୋଟୀର। ତାଙ୍କର ଯୋଉ ଏବେ କଳା, ଆରେ ଆପଣ ଯୋଉ କହୁଛନ୍ତି, ତାଙ୍କର ପା ନିଜେ ଘରେ ଅଛନ୍ତି ତାଙ୍କର ବାବୁସାନଙ୍କର ଯୋଉ ଉତ୍ତମ ମହାନ୍ତି, ସିଏ କଣ ହେଇଛନ୍ତି, ଏଇ ଅଳ୍ପ ଦିନ ତଳେ ଆପଣଙ୍କର ଜଣେ ମିଡିଆ ଭାଇ ତାଙ୍କ ଘର ପଟେ ଯାଇଥିଲେ। ତାଙ୍କ ଘର ପାଖରେ ଗୋଟେ ପଣସ ଗଛ ଅଛି। ସେଇ ପଣସ ଗଛଟି ବାବୁସାନଙ୍କ ବାପା ଉତ୍ତମ ମହାନ୍ତି ନିଜେ ବାହାରିଲେ, କହିଲେ ମୁଁ ଟିଭିରେ ଆପଣଙ୍କ ଜଣେ ୟୁଟ୍ୟୁବରକୁ ସେ କହିଲେ ମୁଁ ଟିକେ ଇଣ୍ଟରଭ୍ୟୁ ଦେବି ଆପଣଙ୍କର। ସେ ୟୁଟ୍ୟୁବର ଭାଇ ସେ ଗଛଟା ବହୁତ ହଲିଲା ଜୋରଦାର ହେଇକି, ତାପରେ ତାଙ୍କ ମୋଟର ସାଇକେଲ ସେଠି ଗଡି ପଡିଲା। ସିଏ ପଣସ ଗଛର ଡାଳ ପତ୍ର ଜୋରଦାର ହଲିଲା। ତାଙ୍କ ଘର ପାଖରେ ପଣସ ଗଛ, ମୁଁ ତ ଦେଖିନି, ଆପଣଙ୍କ ୟୁଟ୍ୟୁବର ଜଣେ ଯାଇଥିଲେ।
ବାବା, ଭୂତ କଣ ଇଣ୍ଟରଭ୍ୟୁ ଦେଇପାରିବ?
ହଁ, ଆପଣଙ୍କର ଜଣେ ୟୁଟ୍ୟୁବରକୁ ବି ସେ ଇଣ୍ଟରଭ୍ୟୁ ଯାଇକି ଦେଇଛନ୍ତି, ପଣସ ଗଛ ହଲିଛି। ଆଉ ତାଙ୍କର ଯୋଉ ଆଜି ଯୋଉ କାର୍ଯ୍ୟକ୍ରମଟା ଚାଲିଛି, ଯୋଉ ଫିଲ୍ମଟା ଚାଲିଛି।
ଦେଖିବାକୁ ଗଲାବେଳେ କାହା ପାଖରେ ସେ ବସିଥିଲେ, ଅପରାଜିତା ପାଖରେ ନା ବାବୁସାନଙ୍କ ପାଖରେ?
ଶୁଣନ୍ତୁ, ସେ ଏପଟେ ହଉଛନ୍ତି, ସେପଟକୁ ହଉଛନ୍ତି, ଏପଟେ ସେପଟେ ଦି ପଟେ ହେଇପାରିବ ୱିଦିନ ସେକେଣ୍ଡରେ। ଏଇଠି ଗୋଟେ ଓଡ଼ିଶା ବାସୀକି ଆପଣଙ୍କ ଚ୍ୟାନେଲ ଥ୍ରୁରେ କହିଦେବି ଥରେ, ଏଇ ଯୋଉ ବାବୁସାନ କଥା କହୁଛନ୍ତି, ବାବୁସାନ ଆଉ ଯୋଉ କଥା ଆପଣ କହୁଛନ୍ତି, ଆଙ୍କର ଯୋଉ ଫିଲ୍ମଟା ଚାଲିଛି, ଫିଲ୍ମ ଭଲ। ଆଉ ସିଏ ପୁରା ଏପଟେ ମା ପଟେ ଆସିବେ, ମାକୁ ଡାଇରେକ୍ସନ ଦେବେ ଗୋଟେ ସେକେଣ୍ଡରେ, ପୁଣି ପୁଅକୁ ଡାଇରେକ୍ସନ ଦେବେ। ଏପଟେ ମାକୁ ଆକ୍ଟିଂ, ମା ଦେହରେ ପଶିକି ଆକ୍ଟିଂ କରିବେ, ପୁଅ ଦେହରେ ପଶିକି ଆକ୍ଟିଂ କରିବେ ଦି।
ଅପରାଜିତା ସେତେବେଳେ ଗୁଣିଆ ମାନେ ଭୂତମାନଙ୍କୁ ଛଡଉଥିଲେ ଗୁଣିଆ ହେଇକି, କଣ କହିବେ ସେ ବିଷୟରେ? ଭୂତମାନଙ୍କୁ ଯେତେବେଳେ ଗୁଣିଆ ମାନେ ଛଡାନ୍ତି, ଭୂତମାନଙ୍କୁ କେତେ କଷ୍ଟ ହେଇଥାଏ?
ଶୁଣନ୍ତୁ, ଏଇଠି ତ ଆପଣ ଜାଣିଥିବେ, ପିପିଲିରେ ଗୋଟେ ଏବେ ଅଳ୍ପ ଦିନ ଥରେ ଲାଗିଥିଲା, ଆପଣ ଜାଣିଥିବେ। ସେ ପିପିଲି ଆଇଆଇସି ବି ତାକୁ ଯାଇକିରି ସେ କହିଲା, ହଁ, ଏଇଟା ଭୌତିକ କାଣ୍ଡ ବୋଲି ସେ ନିଜେ କହୁଥିଲେ। ଏଇ 6 ମାସ ତଳେ ଆପଣ ପିପିଲି ବିଷୟରେ ସବୁ ବୋଧେ ଓଡ଼ିଶା ଲୋକ ଜାଣିଥିବେ। ପିପିଲିଟି ଗୋଟେ ଏମିତି ଲାଗିକିରି ସେ ଯାହା କଲା ଆଉ ମାନେ କହନ୍ତିନି। ତେଣୁକରି ସିଏ ଯୋଉ ଆକ୍ଟିଂ କରୁଛନ୍ତି, ସେଇଟା ଆକ୍ଚୁଆଲି ରିଅଲ ଘୋଷ୍ଟର ଆକ୍ଟିଂ। ସେଇଟା ସିଏ ଯେମିତି ଅପରାଜିତା ଆକ୍ଟିଂ କରୁଛନ୍ତି, ସେଇଟା 100% ରିଅଲ ଆକ୍ଟିଂ। ସେଇଟା ଓଡ଼ିଶା ଲୋକମାନେ ଜାଣିବା ଦରକାର। ସେ ଯାହା କରୁଛନ୍ତି ସେଟା ଆକ୍ଚୁଆଲି ରିଅଲ, ସେଟା ଭୁଲ ନୁହେଁ, ସେଟା ଏକଦମ ଟ୍ରୁଥ ଅଛି। ଆଉ ତାଙ୍କର ପୁଅ ବାବୁସାନ ଯାହା କରୁଛନ୍ତି, ସେଟା ରିଅଲ, ଏକଦମ ଟ୍ରୁଥ ଅଛି ତାଙ୍କର। ମୁଁ ତାଙ୍କର ଯାହା ଆକ୍ଟିଂ ଦେଖିଲି ଆପଣମାନଙ୍କ ଥ୍ରୁରେ, 100% ପରଫେକ୍ଟ ଅଛି ଆଉ ଫିଲ୍ମ ଭଲ ଚାଲିବ।
ଡାଇରେକ୍ସନ ଦେଇଛନ୍ତି ବୋଲି ଆପଣ କଣ କହୁଛନ୍ତି ଉତ୍ତମ ମହାନ୍ତି କହୁଛନ୍ତି?
ଶୁଣନ୍ତୁ, ଏଇ ଯୋଉ କଥା କହିଲେନି କି, ତାଙ୍କର ଗୋଟେ ୟୁନିୟନ ବି ଅଛି, ତାଙ୍କର ୟୁନିୟନ ଅଛି। ମୁଁ ଯଦିଓ ଶୁଣନ୍ତୁ, ପ୍ରେସିଡେଣ୍ଟ ଯେହେତୁ ମୁଁ ରହିଛି ସୋଲ ମାନଙ୍କର ପ୍ରେସିଡେଣ୍ଟ, ଏଟା ଅଲଗା କଥା। କିନ୍ତୁ ତାଙ୍କର ପରା ଘର, ତାଙ୍କର ଏଇଟା ପାରିବାରିକ କଥା, ତାଙ୍କ ପରିବାର କଥା। ସେ ଦେଖନ୍ତୁ, ସେ ନିଜେ ପରା ହେଲେ ଜଣେ ଫିଲ୍ମର ଭଲ ଆକ୍ଟର ଜଣେ, ଭଲ ଡାଇରେକ୍ଟର ଜଣେ, ଭଲ ପ୍ରଡ୍ୟୁସର ଜଣେ। ତ ଉତ୍ତମ ମହାନ୍ତିଙ୍କର ସର୍ବଗୁଣ ସମ୍ପନ୍ନ ବ୍ୟକ୍ତି। ତେଣୁକରି ତାଙ୍କର ସେ ଯୋଉ ଇନ୍ସପାୟାର ହେଲେ ଦି ଜଣ ଯାକ କେମିତି ମା ପୁଅ, ଯେ ଉତ୍ତମ ମହାନ୍ତିଙ୍କ ଦ୍ୱାରା ସେ ଇନ୍ସପାୟାର ହେଲେ, ତାଙ୍କୁ ସ୍ୱପ୍ନ ଆସିଲା, ତାଙ୍କୁ ସେ ଇନସିଷ୍ଟ କଲେ, ଯାହା ଫଳରେ ସେମାନେ ଏଥିରେ ଆକ୍ଟିଂ କରିବାକୁ ଆଗେଇଲେ। ଏ ଫିଲ୍ମଟା ବହୁତ ଭଲ ଚାଲିବ, ସୁପର ଡୁପର ହବ। ଓଡ଼ିଶା ଲୋକମାନେ ଏଇଟା ଦେଖନ୍ତୁ ଆଉ ଜାଣନ୍ତୁ, ଫିଲ୍ମଟା ଏକଦମ ପରଫେକ୍ଟଲି ଅଛି ଆଉ ଭଲ ଚାଲିବ। ସବୁ ତାଙ୍କର ଆକ୍ଟିଭିଟିଜ, ଯେମିତି ଡାଇଲଗ, ଆମର ଘୋଷ୍ଟ ମାନଙ୍କର ଯାହା ସବୁ ଡାଇଲଗ, ତାଙ୍କର ଡାଇଲଗ ଗୁଡା ପୁରା ଏକ୍ଜାକ୍ଟ ଡାଇଲଗ ଅଛି। ଟ୍ୟୁନିଂଟା ବି ସେମିତି, ଘୋଷ୍ଟ ମାନଙ୍କର ଟ୍ୟୁନିଂ ସେମିତି, ଭଏସଟା ବି ସେମିତି ଏକ୍ଜାକ୍ଟ ଭଏସ। ସେ ଦି ଜଣ ଯାକ ମା ପୁଅ ଦି ଜଣଙ୍କର ଯୋଉ ଭଏସ ଆଉ ଆକ୍ଟିଂ ଆଉ ମ୍ୟୁଜିକ ଆଉ ଟ୍ୟୁନିଂ ଆଉ ଲାଇଟ୍ ସେକ୍ସନ ଏକଦମ ପରଫେକ୍ଟ ଅଛି। ତେଣୁକରି ଫିଲ୍ମଟା
ଆପଣଙ୍କ ପାଖରୁ କେତେଟା ଭୂତ ଯାଇକି ବୋଉ ବୁଟୁ ଭୂତରେ ଆକ୍ଟିଂ କରିଛନ୍ତି?
ଶୁଣନ୍ତୁ, ତାଙ୍କର ଶୁଣ, ଯାଇଥିଲେ ତ ଆହୁରି ସୁପର ଡୁପର ହେଇଥାନ୍ତେ। ସେଟା ପୁରା ଯେମିତି ଆମର ଗୋଟେ ଆଦିବାସୀ ଗୀତ ନନି ନନି ଗୀତ ଯୋଉ ସାରା ବିଶ୍ୱରେ ବାଜିଲା ଏବେ, ଆଉ ସେମିତି ଆହୁରି ବଢିଆ ହେଇଥାନ୍ତା। ସେ ଯଦି ମୋଠୁ ଆହୁରି ହେଲ୍ପ ନେଇଥାନ୍ତେ, ଆହୁରି ମୁଁ ଆହୁରି 50ଟା ପଠେଇ ଦେଇଥାନ୍ତେ ନା।
ଆପଣଙ୍କ ପାଖରୁ କଣ ପାଇଁ ହେଲ୍ପ ନେଲେନି ସାର୍?
ଆଉ ତାଙ୍କର ଶୁଣ, ଆପଣଙ୍କ ଘରେ ପନିପରିବା ଅଛି, ଆପଣଙ୍କ ବାଇରେ ଚାଷ ହଉଛି, ଆପଣ ଦୋକାନରୁ କାହିଁକି କିଣିକି ଖାଇବେ? ତାଙ୍କ ଘରେ ତ ଅଲରେଡି ଜଣେ ଅଛି, ଏକ୍ଜିଷ୍ଟ ଅଛି ପରା। ତାଙ୍କ ଘରେ ପରା ଉତ୍ତମ ମହାନ୍ତି ଅଛନ୍ତି, ପଣସ ଗଛରେ ପରା ଅଛନ୍ତି, ଆଉ କାହିଁକି ଜଣଙ୍କୁ ଡାକିବେ? ନଥିଲେ ମୁଁ ଯାଇଥାନ୍ତି, ତାଙ୍କର ତ ଅଛନ୍ତି, ଆଉ କାହିଁକି ଡାକିବେ ସେମାନେ?
ଭୂତ ସଭାପତି, ସିଏ ଗୋଟେ ଭୂତ ଫିଲ୍ମଟା କଲେ, ଆପଣଙ୍କର ବିନା ପରମିଶନ ନେଇକିନି କେମିତି କଲେ?
ଶୁଣନ୍ତୁ, ଯେତେବେଳେ ମାର୍କେଟରୁ ସର୍ଟେଜ ହବ ସିନା ଆସିବେ। ତାଙ୍କର ତ ଅଲରେଡି ଜଣେ ଏକ୍ଜିଷ୍ଟ କରୁଛନ୍ତି। କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଆହୁରି ଭଲ ହେଇଥାନ୍ତା। ଲୋକମାନେ ଆହୁରି କେତେଟା ତାଙ୍କୁ ମୁଁ ଡାଇଲଗ ଦେଇଥାନ୍ତି, ଆଉ କେତେଟା ତାଙ୍କୁ ଟ୍ୟୁନିଂ ଦେଇଥାନ୍ତି, ଲାଇଟ୍ ସେକ୍ସନଟା ବତେଇ ଦେଇଥାନ୍ତି। ସେମାନେ ଆସିଲା ବେଳେ ତାଙ୍କ ଭଏସଟା କେମିତି ହୁଏ, ସେ ଯୋଉ ଭଏସ କରୁଛନ୍ତି।
ସେ ତାଙ୍କର ଯୋଉ ଭଏସଟା ସେ ମୁଁ ଦେଖିଲି, ସେଇଟା ଦେହରେ ଲାଗିଲା ପରେ ସେ କରୁଛନ୍ତି। କିନ୍ତୁ ସବୁ ଘୋଷ୍ଟ ତ ମଣିଷ ଦେହରେ ଲାଗନ୍ତିନି ନା, କିଛି ଘୋଷ୍ଟ ଦେହରେ ଲାଗିବେନି। ସେମାନେ ବ୍ୟାକଗ୍ରାଉଣ୍ଡରେ ରହିକି ସେ ସବୁ ତାଙ୍କର ସବୁ ଡାଇରେକ୍ସନ ସେମାନେ ଦିଅନ୍ତି। ତ ତା ବିଷୟରେ ସେ ଜାଣିପାରିଲେନି, ଖାଲି ଦେଖିଲେ ଯେ ଲୋକମାନେ କିଛି ଲାଗିଲେ ଏଇଆ ଏଇଆ ହୁଏ। ଲାଇକ୍ ଯେମିତି ପିପିଲିରେ ଏବେ 6 ମାସ ତଳେ ଜଣେ ଲାଗିକି ଯାହା ସେ ଆକ୍ଟିଂ କରୁଥିଲା, ସେ ସେମ୍ ଆକ୍ଟିଂଟା କପି କରିଦେଇଛନ୍ତି। ସେ ପିପିଲିର ସେ ଭିଡିଓଟା ଦେଖିକି ସେ ପୁରା କପି କରିଦେଇଛନ୍ତି।